ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ନାୟିକା ନଳିନୀ ସ୍ବାଇଁ। ନିଜ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ରହିଛି, ଗୋଟିଏ ଯାତ୍ରା ପାର୍ଟିରେ କାମ କରିବା ପାଇଁ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି ନଳିନୀ ସ୍ବାଇଁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ଯାତ୍ରା ଅଭିନେତା ତଥା ନାୟିକା ନଳିନୀ ସ୍ବାଇଁଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଛୋଟବେଳୁ ଅଭିନେତ୍ରୀ ତଥା ନାୟିକା ନଳିନୀଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ଛୋଟବେଳେ ନଳିନୀ ସ୍ବାଇଁ ଗାଁ ଡ୍ରାମାରେ ଅଭିନୟ କରିବା ସହ ଗୀତ ମଧ୍ୟ ଗାଉଥିଲେ। ପାଖ ଗାଁର ଏକ ଯାତ୍ରା ଅନୁଷ୍ଠାନରେ ଉତ୍ତରକୂଳ ଗଣନାଟ୍ୟରେ ନଳିନୀ ସ୍ବାଇଁ ଶିଶୁ କଳାକାର ଭାବେ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ଜନତା ଗଣନାଟ୍ୟର ପ୍ରତିଷ୍ଠାତା ନୀରଜ ସ୍ୱାଇଁ ତାଙ୍କୁ ଜନତା ଗଣନାଟ୍ୟରେ ଏକ ବିଶିଷ୍ଟ ଅଭିନୟ ପାଇଁ ସୁଯୋଗ ଦେଇଥିଲେ। ମୁଖ୍ୟ ନୃତ୍ୟଶିଳ୍ପୀ ଭାବେ ମଧ୍ୟ କାର୍ଯ୍ୟ ଦେଇଥିଲେ। ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କ ନିଜ ଯାତ୍ରା ପାର୍ଟି କଳିଙ୍ଗ ଗଣନାଟ୍ୟରେ ଫୁଲ ଆଣିଥିଲି ଫୁଲବାଣୀରୁ ନାଟକରେ ମୁଖ୍ୟ ନାୟିକା ଭାବେ ସୁଯୋଗ ଦେଇଥିଲେ। ଏହାପରେ ନାୟିକା ନଳିନୀ ସ୍ବାଇଁ ଆଉ କେବେ ପଛକୁ ଫେରିନଥିଲେ। ସମୟ ସହ ତାଳ ମିଳେଇ ସେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ। 15 ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ନାୟିକା ଭାବେ କାର୍ଯ୍ୟ କରୁଥିବା ବେଳେ ମଝିରେ ମାତ୍ର ଗୋଟିଏ ବର୍ଷ ପାଇଁ ଓଁ ଶ୍ରୀ ଗଣନାଟ୍ୟରେ ଯୋଗ ଦେଇଥିଲେ। ବଦନାମ ହେଲି ତୋରି ପାଇଁ, କାଇଚମାଳି, ମୋ କେନ୍ଦ୍ରାପଡ଼ାର ବାବା, କଉଡ଼ି, ଦୈତାରୀ ପଣ୍ଡା ବାହା ହେଉଛି, ସିନ୍ଦୁର କହିବ ସ୍ୱାମୀ କାହାର ଇତ୍ୟାଦି ନାଟକ ସାରା ଓଡ଼ିଶାରେ ବେଶ ହିଟ୍ ମଧ୍ୟ କରିଥିଲା, ଯେଉଁଥିପାଇଁ କି ଅଭିନେତା ତଥା ଆଗଧାଡ଼ିର ସଫଳ ନାୟିକା ନଳିନୀ ସ୍ବାଇଁ ଓଡ଼ିଶାର ଘରେ ଘରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ସୃଷ୍ଟି କରିଥିଲେ। ତାଙ୍କ ନିଖୁଣ ଅଭିନୟ ପାଇଁ ନାୟିକା ନଳିନୀ ସ୍ବାଇଁ ସାରା ଓଡ଼ିଶା ଦର୍ଶକମାନଙ୍କ ମଧ୍ୟରେ ଏକ ନିଜର ଜାଗା କରିଥିଲେ। ଫ୍ରେଣ୍ଡସ୍, ଯଦି ଆମେ ସଫଳ ନାୟିକା ନଳିନୀ ସ୍ବାଇଁଙ୍କ ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଅଭିନେତ୍ରୀ ନଳିନୀ ସ୍ବାଇଁ 9ରୁ 11 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଏଥିସହ ଯାତ୍ରା ପଡ଼ିବା ସ୍ଥାନରେ ରହିବା, ଖାଇବା ଓ ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବା ଖର୍ଚ୍ଚ ମଧ୍ୟ ସମସ୍ତ ଯାତ୍ରା ଅନୁଷ୍ଠାନ ତରଫରୁ ବହନ କରାଯାଇଥାଏ। ବର୍ତ୍ତମାନ ସମୟରେ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ନାୟିକା ନଳିନୀ ସ୍ବାଇଁ କୋଣାର୍କ ଗଣନାଟ୍ୟରେ ନାୟିକା ଭାବରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ନଳିନୀ ସ୍ବାଇଁଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀକୁ ଚିହ୍ନିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ଏହାକୁ ନେଇ ରାଜ୍ୟ ସରକାରଙ୍କର କଳାକାରମାନଙ୍କ ପ୍ରତି କିଛି ସାହାଯ୍ୟ ସହଯୋଗ ରହିବା ଦରକାର କି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଡେଫିନେଟଲି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।